ଗାଇସ୍, ସେ ଖାଲରୁ ଆସି ଗୋଟେ ଧମଣା ସାପ ଏଇଠି ପଶିଲା। ମୁଁ ଯିବି ଏଇପଟେ ବାଟଟା, ସିଏ ତାର ସେଇପଟୁ ପଳେଇ ଆଇଲା। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 7:30 ହେଇଛି। ମୁଁ ଏବେ ଆସିଥିଲି ବିଲକୁ ପାଣି ମଡ଼ିବାକୁ। ପାଣି ମେସିନ୍ ବି ଚଲେଇ ସାରିଲିଣି, ପାଣି ଏବେ ଚାଲୁଛି। ବାକି ଆଜି ହେଉଛି ଦୀପାବଳି, ସେମିତି କିଛି ସ୍ପେଶାଲ୍ ବି ନାହିଁ। ଏଇଗୁଣା ଯିବି ଘରକୁ, ଗାଧେଇ ପିଧେଇ ପୁଣି ସେ କାମରେ ପଳେଇବି। ଏଇଗୁଣା ଯିବି 9ଟାରେ, ଆସୁ ଆସୁ କେତେବେଳେ ହେବ ଠିକ୍ ନାହିଁ, 8ଟା, 9ଟା, 10ଟା। କାଲି ଆସି ଯାଇଥିଲି, ଆସିଲି କାଲି ଧନତେରସ ଆସିଥିଲା, ଆସିଲି 11:30ରେ। କୁହନା, ମାନେ ଦେହ ହାତ ଗୋଡ଼ ଗୁଡ଼ା ବିନ୍ଧୁଛି। ବାକି କିଛି ନାହିଁ, ସ୍ପେଶାଲ୍ ନାହିଁ, ଦୀପାବଳି ବୋଲି କିଛି ଜିନିଷ ହିଁ ନାହିଁ। ମାନେ ମୋ ଲାଇଫ୍ କଥା କହୁଛି, ତମ କଥା କହୁନି। ଗାଈ, ସେ ଖାଲରୁ ଆସି ଗୋଟେ ଧମଣା ସାପ ଏଇଠି ପଶିଲା। ମୁଁ ଯିବି ଏଇପଟେ ବାଟଟା, ସିଏ ତାର ସେଇପଟୁ ପଳେଇ ଆଇଲା। ଯେତେବେଳେ ଆସିବ ସାପ ଦେଖିବ କମ୍ପଲସରି। ମୁଁ ଜଷ୍ଟ ଫୋନ୍ ବନ୍ଦ କରିଛି, ନଜର ପଡ଼ିଗଲା ସାପଟେ, ମାନେ ସେ ତାରି ଭିତରେ ପଶିଛି। ମୁଁ ଏଖୁଣା ଜିମି କେମିତି ଭାବୁଛି, କିଛି ଦୌଡ଼ିକି ପଳେଇବି। ଯାଏ ଜଲ୍ଦି ଜଲ୍ଦି, ଲେଟ୍ ବି ହେଲାଣି। ସେ ତାରି ଭିତରେ ପଶିଛି ସେଇଠି ସେ ସାପ ଗୁଡ଼ାକ। ଓହୋ ଗାଇସ୍, କୁହନା, ମୋତେ ସାପ ଗୁଡ଼ା ଭାରି ଡର। ଯୋଉଠି ଦେଖିବି ମାନେ ମୁଁ ଧାଡୁନା ଚମକି ପଡ଼େ, ମୋ ହାର୍ଟ ବିଟ୍ ଏକ୍ସେ ବଢ଼ିଯିବ। ଗାଇସ୍, ଆଜି ଯାହା ହଉ ବେଳୁ ଛୁଟି ହେଇଗଲା। ଜଣେ ଲୋକ ମରିଗଲା ବୋଲି ଛୁଟି ହେଇଗଲା। ତ ଯାଇ କଣ ବାଣ ଫୁଟେଇବା, ବାଣ ଫାଣ କିଛି ଅଣାନି। ପଇସା ଦଉନୁ ବାଣ ଆଣି। ତୁ ଖାଲି ନୂଆ ଡ୍ରେସ୍ କରି ପିନ୍ଧ। ସେଇଆ, ଖାଲି ନୂଆ ଡ୍ରେସ୍ କରି ପିନ୍ଧ। ସେ ଲୋକଟା ମଲା ବୋଲି ବେଣୁସ ଛୁଟି ହେଲା, ନହେଲେ ଆହୁରି 7ଟା 8ଟା ଅଧିକ ହେଇଥାନ୍ତା। ଲୋକଟା ମରିଗଲା ବୋଲି ବେଣୁସ ଦୋକାନ ବନ୍ଦ ହେଇଗଲା। ଏଇ ବାଣ କାଇଁ ଫୁଟଉନୁ? ନାମ ନେବି କି? କି ବାଣ କ'ଣ ଆଣିଛୁ? କାଇଁ ଦେଖିବା। ମେଚେ ବାଣ ନା ମେଚେ? ହେ, ସନ୍ଧ୍ୟା ଆଉ ଫୁଟିଆ। ଏ ଆମ ଚୁଇଁ ତ ପୁରା 5 ଦିନ ଆଗରୁ ଫୁଟଉଥିଲା, ଆଜି ଫୁଟିବ ମେଚେ। କି ବାଣ ଆଣିଛୁ ଏସବୁ? ଏଇ, କି ବାଣ ଆଣିଛୁ ତୁ? ଖାଲି ସେଇ ଯୋଉ ସିଗାରେଟ୍ ବାଣ ଗୁଡ଼ା ଆଣିଥିବୁ, ଆଉ କିଛି ଆଣିନଥିବୁ। ସେଇଗୁଡ଼ା ତୁ ଫୁଟେଇ ଫୁଟେଇ ରାତି ମାନେ ସେଇଗୁଡ଼ା ସବୁ ଅଛି ଘର ସାରା ଅଧା। ହଁ, ତୋର ତ ଦୀପାବଳି ଆଉ ଦୀପାବଳି ତୋର। ଗାଈ, ଯାହା ହଉ ସେ ଲୋକଟା ମଲା ବୋଲି ବେଣୁ ଛୁଟି ହେଲା, ନହେଲେ ଏଇଖୁଣା ବସିଥାନ୍ତି ସେ ଦୋକାନରେ। ବିରକ୍ତି ଲାଗୁଛି କୁହନା। ଏଇଖୁଣା ବାସି 5ଟା 5:30 ହେଇଛି, ବେଣୁସୁ ବନ୍ଦ ହେଇଗଲା। ତାକୁ କାହିଁ ପେଲୁଛୁ ସାଇକେଲ? କ'ଣ କହୁଛି? ହେଁ ଗାଈ, ଯାଇ ସମସ୍ତଙ୍କ ଘରେ ଲିଚୁ ପଡ଼ିଛି, ଆମ ଘରେ ନାହିଁ ଲିଚୁ। ପଇସା ଦଉନୁ ଆଣିବା ଲିଚୁ।
ମୁଁ ଯେଠି ଲଜ୍ଜା ଥାନ୍ତା।
ଲଜ୍ଜା ଏଥିରେ ଲଜ୍ଜା କ'ଣ ଅଛି? ପଇସା ଦଉନୁ। 200 300 ଟଙ୍କା।
କେତେ ଟଙ୍କା ନେବି?
ଲିଚୁ ଗୁଡ଼ା ଅଧିକ ଟଙ୍କା। ଲିଚୁ ଗୁଡ଼ା ଆସି ହେଲାଣି 100 ଟଙ୍କା ଲେଖା। ଗୋଟେ ଲିଚୁ 100 150 ଟଙ୍କା।
ଆମର ଏଇଟା ଫାଙ୍କା ନା ଏଇଟା?
ଫାଙ୍କା ତ ପଇସା ନାହିଁ ଫାଙ୍କା। ଗାଈ, ଗୋଟେ ଲିଚୁ ଗୁଡ଼ା ଦାମ ହେଲାଣି ଆସି 100 150 ଟଙ୍କା। ଯଦି ଆଣିବ 10 15ଟା ଆଣିବ, ଟଙ୍କା 2000 ପଳେଇବ। ବୋଉ ଦବ 2000 ଟଙ୍କା ଦେ। ଗାଈ, ଏଗୁଡ଼ା ଖାଲି ଚୁଇଁର ଆସିଛି। ଏଗୁଡ଼ା ଢାଳି ଦଉନୁ, ଢାଳିଲେ ସୁବିଧା ହବ। ଏ ପଇଲା ପଇଲା। ଏଟା ଖାଲି ନିଆଁ ଲଗେଇ ଖାଲି ଫୋପାଡ଼ିବ ସେଠି। ନଗା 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 ନଗା।
ତମ ଗୋଟେ ଗ୍ରୁପ, ଆମ ଗୋଟେ ଗ୍ରୁପ। କଣ ଆମ ଭାଇ ତଳକୁ ଆମେ ଏରିଆ ରହିବୁ।
ବେଇ।
ମୋର ର ଅଛି।
ଏଟା ଫୁଟିଲାନି କଣ? ଏଟା ସ୍ଲୋ ଫୁଟିଲା। ଏଇଟା ଲଗା, ଏଇଟା ଲଗା, ବଡ଼ ହୁଇକଟା ଲଗା।
ଏଇଟା ବା ରାସ୍ତା ହୋଇ ଲଗେଇବା।
ଏ ରାସ୍ତା ଚାଲ, ରାସ୍ତା ହୁଇକଟ ଲଗା। ଏବେ ଏଇଟା ହୁଇକଟିଟା ବା। ଆଉ ଗୋଦାମର ସେଠି ରହିଲାଣି ହୁଇକଟା। ଏଟା କଣ ଫୁଟୁଛି କି ଏଗୁଡ଼ା?
ଫୁଟିବନି, ଏଗୁଡ଼ା କଣୁଆ ହେଇଯିବ।
ପକେଟ ବାଣ ଗୋଟେ ଅଛି ଆଗ।
ଏଗୁଡ଼ା କଣୁଆ ହେଇଯିବ ଗୋଟେ।
ସାଙ୍ଗେ ସାଙ୍ଗେ ସରିଗଲା। ଏବେ ଫୁଟିବ କି ଏଇଟା?
କଣ ରଖୁନୁ, ଘୁରିବ ଏଠି।
ନା, ଗୋଟେ ଗୋଟେ ଫୁଟୁଛି ବା। ଏଟା ବୁଲୁନି ବେ। ବେ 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 ବେ, ଇଏ କଣ ବେ? ବେ, ଏଟା କଣ ବ୍ଲାଷ୍ଟ ହେଲା? ନା ନା, ଏଟା ଲଗେନା ବେ। ଏଟା କଣ ବ୍ଲାଷ୍ଟ ହେଲା ବେ? ଗାଇଜ, ଏବେ ଢାଙ୍କଣା ଲଗାଅ ସେମିତି ବେ। ଏଇଟା ବଢିଆ ଘୁରିବ। ନା, ଫୁଟିବ। ଗାଇଜ, ଏବେ ଲେଲା ମଜନୁ ଲାଗିଛି। ଏଇଟା ଫୁଟିବ, ଫୁଟିବ ନା ଏଇଟା?
ହୋଇ ଭଳିଆ ହବ, ତାପରେ ଫୁଟିବ।
ଏଇଟା କେତେ ଜୋରେ ଫୁଟୁଛି ବେ! ଏଇଟା ବହୁତ ଜୋରେ ଫୁଟୁଛି ବେ। ଗାଇଜ, ଲେଲା ମଜନୁ ଗୁଡ଼ା ସେପଟେ ଲଗାଉଥିଲୁ, ଏବେ ଏପଟୁ ପଳେଇ ଆସିଲୁ। ସେପଟେ ଘର ଅଛି ନା, ନିଆଁ ଗୁଡ଼ାକ ପୁରା ଛାଟୁଛି, ପୁରା ଚାରି ଉପରକୁ ଛାଟୁଛି। ସେପଟେ ଚାଳ ଘର ବି ଅଛି। ଏଇପଟକୁ ପଳେଇ ଆଇଲି, ଫାଙ୍କା ପଡ଼ିଆ, ଏଠି କିଛି ନାହିଁ। ଦେଖିକି ଲଗା।
ଭାଇ, ଏଟା ଗୋଇଠା କାମ, କ'ଣ ଲାଭ ହେଲା? କ'ଣ ସେ କୁଆଡ଼େ ଜଳିବ?
ତାଙ୍କରି ଆଡୁ ମାରିଥାନ୍ତି, ହେଲାନି ଆଉ।
ଭାଇ, ସିଏ ବାହାରି ପଇଲା ଭଲ ବାଟେ। ଭାଇ ବି ଅନା ବି ନିଆଁ ଦେଖୁଛୁ ନା କୋଉଭଳିଆ ବାହାରୁଛି। ଗାଇଜ, ବାଣ ଫାଣ ଫୁଟେଇକି ଟିକେ ପଳେଇ ଆସିଲି ବୁଲିବାକୁ ଆଜି। ତୁ ଏଟା ଡିଷ୍ଟର୍ବ କରୁଛୁ ଆସିକି। ଆଜି କାଳୀ ପୂଜା ପାଇବେ ରାତିରେ। ଆଜି ଏଗୁଡ଼ା ମୁହଁ ଘୋଡ଼ା ହେଇକି ଅଛି। ତ ଗାଇଜ, ଏବେ ବଜାରରେ ବୁଲିବାଲି ପଳେଇ ଆସିଲି। ଖାଲି ଯାଇଥିଲୁ କାଳି ସଜାସଜି ଯାହା ହେଇଛି ସେଇଗୁଡ଼ା ଦେଖିକି ଆସିଲୁ। ରାସ୍ତାରେ ରାସ୍ତା ଗଲୁ, ରାସ୍ତାରେ ରାସ୍ତା ପଳେଇ ଆସିଲୁ। ମାନେ ଆଜି କାଲି ଆଜି ରାତିରେ ପୂଜା ପାଇବେ କାଳି। ତାପରେ ମୁଁ କାଲି ଲାଷ୍ଟ ଗୋଟେ ଦିନ ଯିମି ଦୋକାନ, ତାପରେ ଦୋକାନ ବନ୍ଦ। ତାପରେ ପୁରା ପ୍ରପର ବ୍ଲଗ୍ ଗୋଟେ କରିବି। ଯେତିକି ଆମର ଯାଜପୁରରେ ମିଚେ ହେଇଛନ୍ତି ମେଢ଼, ବଢ଼ିଆ ବି ସଜାସଜି ହେଇଛି, ତ ସେଗୁଡ଼ା ପୁରା ପ୍ରପର ଭିଡ଼ିଓ କରିବା ଗୋଟେ। ତ ବାକି ମୁଁ ଏବେ ଯାଉଛି ଶୋଇବି, ତ ନିଦ ବି ଲାଗିଲାଣି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching guys. ଏବେ ଗୋଟେ କିଏ ଲଣ୍ଠନ ଛାଡ଼ିଲାଣି। ଲଣ୍ଠନ ନା ଆକାଶ ଦୀପ, କ'ଣ କୁହନ୍ତି ଏଇଟା? ଆକାଶ